ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯାହା ପୂର୍ବ ବୁଲେଟିନ୍ ଆମେ ଆଲୋଚନା କରିଥିଲେ ଯେ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଥା, ଯେ ପ୍ରକୃତରେ ରେକି ଟିମ୍କୁ ଦିଆଯାଇଥିଲା ନା ସୁପାରି କିଲରକୁ ଦିଆଯାଇଥିଲା, କାହାକୁ ଦିଆଯାଇଥିଲା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ସେ ନେଇକି ଗୋଟେ ପୁଲିସ ଗୋଟେ କଂକ୍ରିଟ ତଥ୍ୟ ବର୍ତ୍ତମାନ ପାଉଛି ଧୀରେ ଧୀରେ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ବୈଦ୍ୟନାଥପୁର ଥାନା ସାମ୍ନାରେ ଅଛୁ, ଦେଖିବା ପାଇଁ ଚାହିଁବୁ କେମିତି ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି। ମୁଁ ଦେଖିବା ପାଇଁ ଚାହିଁବୁ ଯେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୈଦ୍ୟନାଥପୁର ଥାନା ସାମ୍ନାରେ। ପୁଲିସ ଗହଳି ଆରମ୍ଭ ହୋଇଛି ଏବଂ ଯେଉଁମାନେ ରହିଛନ୍ତି, ଅଭିଯୁକ୍ତମାନେ ରହିଛନ୍ତି, ସେମାନଙ୍କୁ ରିଜର୍ଭ ବାରାକରେ ରଖି ପଚରାଉଚରା କରାଯାଉଛି, ଯାହା ଆମ ପାଖରେ ସୂଚନା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିକ୍ରମ ପଣ୍ଡାଙ୍କ ଇନଭଲଭମେଣ୍ଟର ଯଦି କଥା ଦେଖିବା, ତାଙ୍କର 2-3 ଜଣ ନିକଟତମ ସହଯୋଗୀ ଯେଉଁମାନେ, ସେମାନଙ୍କୁ ଯେତେବେଳେ ପୋଲିସ ନେଇକି ପଚରାଉଚରା କରିଥିଲା, ତା ପରବର୍ତ୍ତୀ ସମୟରେ ଗୋଟେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର କଥା ଆସିଥିଲା ଯେ କିଛି ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍, ସେଇ ଟ୍ରାଞ୍ଜାକ୍ସନ୍ ବିକ୍ରମ ପଣ୍ଡାଙ୍କ ପାଖରୁ ଦିଆଯାଇଥିବା ଗୋଟେ ପୋଲିସକୁ ତଥ୍ୟ ମିଳୁଛି। ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଏହି ରହସ୍ୟ ଉପରେ ପର୍ଦ୍ଦା ଉଠିବ। ମୁକେଶ, କହି ରଖିବା ପାଇଁ ଚାହିଁବି, ଯାହା ଆମ ପାଖରେ ସୂଚନା ରହିଛି ଯେ ଆଜି ଅପରାହ୍ନରେ ପୋଲିସ ଏନେଇ ପ୍ରେସମିଟ୍ କରି ସମସ୍ତ ତଥ୍ୟ ସୂଚନା ଦେଇପାରେ ଏବଂ ଆଜି ମଧ୍ୟ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ରହିଛି ଯେ ଆଜି ଅପରାହ୍ନ 2ଟା ପରେ ଅଭିଯୁକ୍ତମାନଙ୍କର ଡାକ୍ତରୀ ବାଇନା ହେବ, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏହି ଘଟଣା ଉପରୁ ଆଜି ହିଁ ପରଦା ଉଠିଯିବ। ଆପଣ ଦେଖୁଥିବେ ଯେମିତି ପୋଲିସ କର୍ମଚାରୀମାନେ ରହିଛନ୍ତି, ଯେକୌଣସି ମୁହୂର୍ତ୍ତରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଆଶଙ୍କା କରି, ଯେହେତୁ ଜିଲ୍ଲା ବିଜେଡ଼ିର ସଭାପତି ଅଛନ୍ତି ବିକ୍ରମ ଏବଂ ତା ସହିତ ପୂର୍ବତନ ବିଧାୟକ, ସହରରେ ତାଙ୍କର ଖାତିର ଅଛି, ନାଁ ଅଛି, ତେଣୁ ତାଙ୍କର ସମର୍ଥକମାନେ ମଧ୍ୟ ରାତିରେ ଆସିକି ଏଠି ବିକ୍ଷୋଭ ପାଇଁ ଯୋଜନା କରିଥିଲେ ବା ପହଞ୍ଚିଥିଲେ। ପୂର୍ବତନ ସାଂସଦଙ୍କ କଥା କୁହନ୍ତୁ, ଅନ୍ୟ ଆଇନଜୀବୀଙ୍କ କଥା କୁହନ୍ତୁ ଏବଂ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଥିଲେ ରାତିରେ। ରାତି ବିଳମ୍ବିତ ରାତି ପାଖାପାଖି ଭୋର ପର୍ଯ୍ୟନ୍ତ ସେମାନେ ଥାନାରେ ରହିଥିଲେ ଏବଂ ଥାନା ଭିତରେ ରହିକି ବିକ୍ଷୋଭ ପାଇଁ ଯୋଜନା କରିଥିଲେ। ଯଦିଓ ପରବର୍ତ୍ତୀ ସମୟରେ ସେମାନେ ଯାଇଥିଲେ ଏବଂ ତାଙ୍କର ଗୋଟେ ନିଷ୍ପତ୍ତି ହେଇଛି ଯେ ସକାଳ 9ଟା ବେଳେ ବିଜେଡ଼ିର ଏକ ବଡ଼ ଟିମ୍ ଆସିବ ଏବଂ ଏସ୍ପିଙ୍କୁ ଭେଟି ପାରନ୍ତି, ବୈଦ୍ୟନାଥପୁର ଥାନା ଘେରାଉ ବା ଥାନା ସାମ୍ନାରେ ବିକ୍ଷୋଭ କରିପାରନ୍ତି, ଯେଉଁ ଯୋଜନା କରାଯାଇଛି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ସୁଦ୍ଧା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। 2 ପ୍ଲାଟୁନରୁ ଅଧିକ ଫୋର୍ସ ବର୍ତ୍ତମାନ ସୁଦ୍ଧା ମୁତୟନ ସରିଲେଣି। ଏବଂ ଯଦି ମୁକେଶ ଆମେ ଦେଖିବା, ତାହେଲେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ବାସ୍ତବରେ କେଉଁଠି, କେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା, କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ କ'ଣ ପାଇଁ ସେ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, ଏଇ ନେଇକି ଗୋଟେ ଯେଉଁ ତଥ୍ୟ ମିଳିବା କଥା ସେ ତଥ୍ୟ ପୋଲିସ ପାଖରେ ମିଳିସାରିଛି। ବର୍ତ୍ତମାନ ଦେଖିବାର କଥା ଯେ ତାଙ୍କ ଇନଭଲଭମେଣ୍ଟ ଆଉ କ'ଣ ଅଛି। ବାସ୍ତବରେ ଯେଉଁ ମାଷ୍ଟର ମାଇଣ୍ଡ କଥା କୁହାଯାଉଥିଲା ବିକ୍ରମ ପଣ୍ଡା, ସେ ଭିତରେ ସମ୍ପୃକ୍ତି ରହିଛି କି? ଯେଉଁ ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚିବା କଥା ତାହା ପହଞ୍ଚି ଯାଇଛି କି? ଏବଂ ଗତକାଲି ଯେତେବେଳେ ଆଇଜି କହିଥିଲେ ଯେ ମାମଲାର ଶେଷ ଲିଙ୍କର ତଦନ୍ତ ଚାଲିଛି, ତେଣୁ କେଉଁଠି ପ୍ରକୃତରେ ଶେଷ ଲିଙ୍କ ରହିଥିଲା ଏବଂ ସେ ଶେଷ ଲିଙ୍କର ଖିଅ ପୋଲିସକୁ ମିଳିଲା କି ନାହିଁ? ଯଦି ମିଳିଛି ତାହେଲେ ସେ କିଏ, ସେ ଶେଷ ଲିଙ୍କଟି କାହାର, ସେ ଶେଷ ଲିଙ୍କରେ କିଏ ରହିଛନ୍ତି, ସେ ନେଇକି ଯେଉଁ କଂକ୍ରିଟ ତଥ୍ୟ ମିଳିବା କଥା ତାହା ବାସ୍ତବରେ ମିଳିଛି ନା ନାହିଁ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଦିନ ଯେତେବେଳେ ସମୟ ବଢ଼ୁଛି ସେତେ ଚର୍ଚ୍ଚା ମଧ୍ୟ ବଢ଼ୁଛି ଯେ ବାସ୍ତବରେ ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ପୂର୍ବତନ ମେୟରଙ୍କ କଥା କୁହନ୍ତୁ, ଯେଉଁ କର୍ପୋରେଟର ରହିଛନ୍ତି ତାଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କର କେଉଁ କେଉଁ ଦିଗରେ କ'ଣ କ'ଣ ସମ୍ପୃକ୍ତି ରହିଥିଲା। ୟା ଭିତରେ ଆମେ ଯେମିତି ଆପଣ କହୁଥିଲେ, ସାର୍ପ ସୁଟର ଯିଏ ଚିଣ୍ଟୁ, ତାକୁ ମଧ୍ୟ ପୋଲିସ ବେଙ୍ଗାଲୁରୁରୁ ଆଣିଛି ଏବଂ ତା ନିକଟରୁ ଗୋଟେ ବନ୍ଧୁକ ମିଳିଛି। ପୁରୀ ବେଳାଭୂମିରେ ମଧ୍ୟ ବାଲି ଭିତରେ ବନ୍ଧୁକ ଲୁଚେଇକି ରଖାଯାଇଥିବା ତାର ଗୋଟେ ତଥ୍ୟ ସାମ୍ନାକୁ ଆସିଛି।
କିନ୍ତୁ ରାକେଶ, ଅନେକ ରାଜନୈତିକ ବ୍ୟକ୍ତିବିଶେଷ ପଚରାଉଚରା ସମ୍ମୁଖୀନ ହେବା ଇଏ ଗୋଟିଏ ଦିଗକୁ ସ୍ପଷ୍ଟ କରୁଛି ଯେ ଇଏ ହତ୍ୟାକାଣ୍ଡ ପଛରେ ରାଜନୈତିକ ଲିଙ୍କ ତ ନିହାତି ଭାବରେ ରହିଛି। ଯଦିଓ ଗିରଫ ନେଇ ପୋଲିସ କିଛି ସ୍ପଷ୍ଟ ସୂଚନା ଦେଇନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ପୋଲିସ କବ୍ଜାରେ ଅଛନ୍ତି?
ହଁ, କହି ରଖିବା ପାଇଁ ଚାହିଁବି ମୁକେଶ ଯେ ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ଜଣ ଅଟକ ଅଛନ୍ତି। ସେମାନଙ୍କ ଭିତରୁ କାହାକୁ ଛଡ଼ାଯିବ, କାହାକୁ ରଖାଯିବ, ତା ତ ପୋଲିସ ଉପରେ ଡିପେଣ୍ଡ କରୁଛି ବା ତଦନ୍ତ ପ୍ରକ୍ରିୟା ଉପରେ ଡିପେଣ୍ଡ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ରହିଛି ତଥ୍ୟ ଯେ 4 ଜଣ ବିହାରରୁ, ଜଣେ କର୍ପୋରେଟର, ଜଣେ ରାଜନୈତିକ ଦଳର ସମର୍ଥକ, ରାଜନେତା, ଛାତ୍ରନେତା ଆଉ ସୁଟର, ଏମାନେ ସମସ୍ତଙ୍କୁ ପୋଲିସ ଅଟକ ରଖିଛି। ତା ସହିତ ଯେଉଁ କୁହାଯାଇପାରେ ଯେ ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ପୂର୍ବତନ ମେୟରଙ୍କ କଥା କୁହନ୍ତୁ, କର୍ପୋରେଟରଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ପୁରୀ, ଗଞ୍ଜାମ, ଭୁବନେଶ୍ୱର, ଦିଲ୍ଲୀ, ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକର ବେଙ୍ଗାଲୁରୁ, ଏମାନଙ୍କୁ ଯେଉଁ ସବୁ ଅଟକ ରଖାଯାଇଛି, ମୋଟ ପାଖାପାଖି 15ରୁ ଅଧିକ ଜଣଙ୍କୁ ଅଟକ ରଖାଯାଇଛି। ୟା ଭିତରେ ପୋଲିସ ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ଜଣାପଡ଼ିପାରିବ ଯେ ବାସ୍ତବରେ କେଉଁମାନଙ୍କର କେତେ ଲିଙ୍କ ରହିଛି ଏବଂ କେଉଁମାନଙ୍କୁ ପୋଲିସ ଆଜି ଗିରଫ କରୁଛି ଆଉ କେଉଁମାନଙ୍କୁ ଛାଡ଼ୁଛି।
ଥାନା ସମ୍ମୁଖର ଚିତ୍ର ବି ଆମେ ରାକେଶ ଦେଖୁଛୁ, କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜେଡିର ପ୍ଲାନ୍ କ'ଣ ଅଛି?
ନିଶ୍ଚିତ ଭାବେ ବିଜେଡ଼ିର ପ୍ଲାନ୍ ଯାହା ମୁଁ କହୁଥିଲି ପୂର୍ବରୁ ଯେ ବିଜେଡ଼ି ଆଜି ଯେହେତୁ ଜିଲ୍ଲା ବିଜେଡ଼ି ସଭାପତିଙ୍କୁ ପୁଲିସ ଅଟକ ରଖିଛି, ତାଙ୍କୁ ଜେରା କରାଯାଉଛି, ପ୍ରକୃତରେ ତାଙ୍କର ଇନଭଲଭମେଣ୍ଟ କେତେ ରହିଛି, ପୁଲିସ ତାଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରୁନି ବା ଅଟକ ରଖିନି ତ, ପୁଲିସ ତାଙ୍କୁ ଗିରଫ କରିବା ପାଇଁ ଯୋଜନା କରୁନି ତ, ଯେହେତୁ ସେ ନୂଆପଡ଼ା ଦାୟିତ୍ୱରେ ଅଛନ୍ତି, ନୂଆପଡ଼ା ବାଇ ଇଲେକ୍ସନ ଦାୟିତ୍ୱରେ ଅଛନ୍ତି, ଖରିଆର ରୋଡ଼ର ତାଙ୍କୁ ଏକ ଏନ୍ଏସ୍ ଖରିଆର ରୋଡ଼ ଏନ୍ଏସି ଦାୟିତ୍ୱରେ ସେ ଅଛନ୍ତି ଏବଂ ସେଠି ଅନ୍ୟ 5 ଜଣ 6 ଜଣ ବିଜେଡ଼ି ନେତାଙ୍କ ସହିତ ସେ ମଧ୍ୟ ସେଠି ନିର୍ବାଚନ ପରିଚାଳନା କରୁଥିଲେ। ତେଣୁ ଉପନିର୍ବାଚନ ପରିସ୍ଥିତିରେ ଜଣେ ବିଜେଡ଼ି ନେତାଙ୍କୁ, ଜଣେ ପୂର୍ବତନ ବିଧାୟକଙ୍କୁ ପୁଲିସ ରାତି ଅଧିଆ ଉଠେଇବା ଏବଂ ତାଙ୍କୁ ଗିରଫ କରିବା ନେଇକି ଯେଉଁ ଯୋଜନା କରାଯାଇଛି ବୋଲି ବିଜେଡ଼ି ମହଲରେ ଆଲୋଚନା ହେଉଛି, ସେ ନେଇକି ଯେଉଁ ସନ୍ଦେହ ପ୍ରକାଶ ପାଇଛି, ସେ ସନ୍ଦେହ ଦୂର କରିବା ପାଇଁ ବାସ୍ତବରେ କାରଣ କ'ଣ, ବିକ୍ରମ ପଣ୍ଡାଙ୍କୁ କାହିଁକି ଉଠାଇ ନିଆଯାଇଛି, ତାଙ୍କର ଇନଭଲଭମେଣ୍ଟ କେତେ ରହିଛି, ପୁଲିସ କ'ଣ ଏମିତି ପ୍ରମାଣ ପାଇଲା ଯେ ଜଣେ ପୂର୍ବତନ ବିଧାୟକଙ୍କୁ ଉଠାଉଛି, ସେ ନେଇକି ବିଜେଡ଼ି ବର୍ତ୍ତମାନ ଆଜି ସକାଳ 9ଟା ପାଖାପାଖି ସମୟରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବାର ଯୋଜନା ରହିଛି। ଗତକାଲି ରାତିରେ ଯେତେବେଳେ ଯେଉଁମାନେ ଆସିଥିଲେ ତାଙ୍କର ସମର୍ଥକମାନେ, ସେମାନେ ଯେତେବେଳେ ଏହି ବିଷୟରେ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ନିଷ୍ପତ୍ତି ହେଇଛି ଯେ ଆଜି ସକାଳ 9ଟା ବେଳେ ଆଉ କିଛି ସମୟ ପରେ ବିଜେଡ଼ିର ଏକ ଟିମ୍ ଆସିପାରେ, ବଡ଼ ବିକ୍ଷୋଭ କରି ଗୋଟେ ବିଶାଳ ରାଲି କରିକି ସେମାନେ ଆସିପାରନ୍ତି ତାଙ୍କ ବାସଭବନରୁ ଏବଂ ତାଙ୍କ ବାସଭବନରୁ ଆସି ଏଇ ବୈଦ୍ୟନାଥପୁର ଥାନା ଯେଉଁଠି ମୁଁ ଛିଡ଼ା ହେଇଛି ଏବେ, ସେଇ ସାମ୍ନାରେ ହିଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିପାରନ୍ତି। ମୁକେଶ।
ଓକେ ରାକେଶ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁର ରାକେଶ ଆପଣଙ୍କୁ ଚିତ୍ର ଦେଖାଉଥିଲେ, ଥାନା ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଆଜି ହୁଏତ ସ୍ପଷ୍ଟ ସୂଚନା ବା ପୋଲିସ ପ୍ରେସମିଟ୍ କରି ହତ୍ୟାକାଣ୍ଡ ଉପରୁ ପରଦା ଉଠାଇପାରେ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ଗତକାଲି ରାତିରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଛି ପୋଲିସ। ତାଙ୍କୁ ରିଜର୍ଭ ବାରାକରେ ରଖି ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ଏକ ଟ୍ରାଞ୍ଜାକ୍ସନ ମାମଲାରେ ତାଙ୍କୁ ପୋଲିସ ଡକାଇଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ବିକ୍ରମ ପଣ୍ଡାଙ୍କୁ ଗଜପତି ନଗରସ୍ଥିତ ବାସଭବନରୁ ଉଠାଇ ଆଣି ଜେରା ଚାଲିଛି। ଏଥିସହିତ ସାର୍ପ ସୁଟର ଚିଣ୍ଟୁକୁ ପୁଲିସ ବେଙ୍ଗାଲୁରୁରୁ ଟେକି ଆଣିଛି। ଚିଣ୍ଟୁ ନିକଟରୁ ଏକ ବନ୍ଧୁକ ଜବତ ହୋଇଥିବା ବି ମିଳିଛି ସୂଚନା। ସେପଟେ ପୁରୀରୁ ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ସମୁଦ୍ର ବାଲିରେ ସେ ଲୁଚାଇଥିବା ଆଉ ଏକ ବନ୍ଧୁକକୁ ବି ଜବତ କରାଯାଇଛି। ଏହି ମାମଲାରେ ପୂର୍ବତନ ମେୟର ପିଣ୍ଟୁ ଦାସ, ଜଣେ କର୍ପୋରେଟର ଏବଂ ଛାତ୍ର ନେତାଙ୍କୁ ମିଶାଇ ମୋଟ 15 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଲାଗୁଛି ଖୁବ୍ ଶୀଘ୍ର ପୀତବାସ ହତ୍ୟା ଘଟଣାରୁ ପରଦା ହଟିବ। ସେପଟେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ତାଙ୍କ ଘର ବାହାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିକ୍ରମ ପଣ୍ଡାଙ୍କ ସମର୍ଥକଙ୍କ ସମେତ ଅନେକ ଆଇନଜୀବୀ ଏକତ୍ରିତ ହୋଇଥିଲେ। ବିକ୍ରମ ପଣ୍ଡାଙ୍କୁ କରାଯାଇଛି ଜେରା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅଟକ ଥିବା ସୂଚନା ଏବଂ ପୋଲିସ ଆଇଜି ମଧ୍ୟ ଯେଉଁଭଳି ସୂଚନା ଦେଇଥିଲେ ଯେ ଦିନେ ଦୁଇ ଦିନ ଭିତରେ ଏ ପୁରା ଘଟଣା ଉପରୁ ପରଦା ଉଠିଯିବ ଏବଂ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜୋରସୋରରେ ଚାଲିଛି।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।